ଧାନ ଫସଲର ପ୍ରଥମ ସାର ପ୍ରୟୋଗ ହିଁ ପୁରା ଧାନ ଚାଷର ଅମଳ ନିର୍ଦ୍ଧାରଣ କରିଥାଏ। ଏଇ ବର୍ଷ ଧାନ ଫସଲରେ ଆପଣ ଯୋଉ ପ୍ରଥମ ଖତ କିମ୍ବା ସାର ଦେବେ ନା ଚାଷୀ ଭାଇମାନେ, ତାହା ହିଁ ଯାଇକି ଆଗକୁ ଯାଇ ଅଧିକରୁ ଅଧିକ ଗଜା ବାହାରିବ, ଅଧିକରୁ ଅଧିକ ପିଲ ବାହାରିବ, ଆଉ ସବୁଠାରୁ ଖାସ କଥା ଅଧିକରୁ ଅଧିକ ଅମଳ ସିର୍ଫ ସିଏ ହିଁ ଆଣିଦବ। ଯଦି ପ୍ରଥମ ସାର ଦେବାରେ ଟିକେ ବି ଭୁଲ ହେଇଗଲା ନା, ତେବେ ପୁରା ଅମଳ ବର୍ବାଦ ହେଇଯାଇପାରେ। ତେଣୁ ଏହି ସମୟରେ ଆମେ ପ୍ରଥମ ସାରରେ କଣ କଣ ଆମେ ଦେବା ଦରକାର, ଏହି ବର୍ଷର ଏଲନିନୋର ସ୍ଥିତି ଏବଂ ତା ସହିତ ସାର ଯୋଉ ଦାମ ଯୋଉ ବଢି ବଢି ଚାଲିଛି, ସେ ସବୁ ଜିନିଷ ଆଖି ଆଗରେ ରଖିକି ଆମେ ପ୍ରଥମ ସାରରେ କଣ କଣ ଦେବା ଉଚିତ, ଚାଲନ୍ତୁ ଏଇ ଭିଡିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଧାନ ଖେତି ସିରିଜକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡିଓକୁ ପସନ୍ଦ କରିଥିଲେ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଏବେ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଧାନ ରୁଆ କାମ ଆରମ୍ଭ ହେଇଗଲାଣି। ଆଉ ଠିକ୍ ଏହି ସମୟରେ ଚାଷୀ ଭାଇଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଧାନର ପ୍ରଥମ ସାର ଖତରେ କଣ ଆମେ ଏମିତି ଦେବା ଯାହାଦ୍ୱାରା ଭଲରୁ ଭଲ ଗଜା ହବ, ଅଧିକରୁ ଅଧିକ ପିଲ ବାହାରିବ, ତା ମାନେ ଅଧିକ ଅଧିକ କେଣ୍ଡା ବାହାରିକି ଆମକୁ ସବୁଠାରୁ ଭଲ ଅମଳ ଦବ। ତେବେ ଚାଷୀ ଭାଇମାନେ, ପ୍ରଥମେ ଆପଣଙ୍କୁ ଏହା ଜାଣିବା ପାଇଁ ପଡିବ ଯେ ଏଇ ପିଲ ଆପଣଙ୍କର କେମିତି ବାହାରେ, ଏଇ ପିଲ ପଛରେ ରହିଥିବା ସେଇ ଗଣିତ କଣ। ତେବେ ଚାଷୀ ଭାଇମାନେ, ଗଛରୁ ବେଶୀ ପିଲ ବାହାରିବା ପ୍ରକ୍ରିୟା ଆପଣଙ୍କ ନର୍ସରୀରୁ ହିଁ ଆରମ୍ଭ ହେଇଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କଣ ଜାଣିଛନ୍ତି? କେତେବେଳେ ଆପଣ ସେଇ ନର୍ସରୀ ତା ମାନେ ତଳି ଘରରୁ ଆପଣ ବାହାର କରି ଗଛକୁ ରୁଆ କାମ ଯାଇ କରୁଛନ୍ତି। କାରଣ ଅନେକ ଚାଷୀ ଭାଇମାନେ କଣ କରନ୍ତି ନା, ତଳି ଘରରେ ତା ମାନେ ନର୍ସରୀରେ ଗଜା ହେବା ପରେ 30ରୁ 40 ଦିନ ଯାଏ ସେ ଗଛ ଗୁଡାକୁ ସେଇଠି ରଖିଦିଅନ୍ତି, ଯାହାଦ୍ୱାରା କଣ ହୁଏ ନା ଅଧିକ ପିଲ ବାହାରିବା ଚାନ୍ସେସଟା ବହୁତ ହି କମି ଯାଇଥାଏ। ତେଣୁ ଏହି ଲାଗି ଆପଣଙ୍କର ଠିକ ସମୟ ହଉଛି ନର୍ସରୀରେ ଗଜା ବାହାରିବାର 20ରୁ 25 ଦିନରେ ଆପଣ ରୁଆ କାମ ସାରିଦେବା ଦରକାର। ତା ମାନେ ଧାନ ଗଛର ଯୋଉ ଭେଜିଟେଟିଭ ଷ୍ଟେଜ ଥାଏ ନା, ତା ମାନେ ସବୁଜ ପଣାଟା ଯୋଉ ବୃଦ୍ଧି ହେଇଥାଏ, ସେଇ ସମୟଟା ଅଧିକ ଲମ୍ବା ପର୍ଯ୍ୟନ୍ତ ଖିଚିବା ଆମ ପାଇଁ ଠିକ ନୁହେଁ। କାରଣ କଣ ହୁଏ ନା, ଏ ଆଗକୁ ଯାଇକି ବେଶୀ ପିଲ ବାହାରିବାଟାକୁ ଆମକୁ କମେଇ ଦେଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ରୁଆ କାମ ସାରିଦେବା ପରେ ଆପଣ ପାଖରେ 40 ଦିନର ସମୟ ଥାଏ, ଯୋଉଟା ଆପଣଙ୍କୁ ନିର୍ଣ୍ଣୟ କରିଥାଏ ଆପଣ ଗଛରେ କେତେ ଅମଳ ହବ ଲାଗି। ତେବେ ଏହି 40 ଦିନରେ ଆପଣଙ୍କୁ କଣ ସବୁ ଖତ ଦବାର, କଣ ସବୁ ସାର ଦେବା ଦରକାର, ସେଇ ଟାଇମରେ ହିଁ ଦେବା ଉଚିତ। ତେବେ ଚାଲନ୍ତୁ ଚାଷୀ ଭାଇ କଥା ହବା ଯେ ଏହି ବର୍ଷରେ ଆପଣ ପ୍ରଥମ ସାରେ କଣ କଣ ସାର ଏବଂ ଖତ ଦେବା ଦରକାର, ଯାହାଦ୍ୱାରା କଣ ହବ ନା ବଢିଆରୁ ବଢିଆ ଆପଣଙ୍କୁ ଅମଳ ଆସିପାରିବ। ତେବେ ଚାଷୀ ଭାଇମାନେ, ଏବେ ଯୋଉ ଆମେ ପ୍ରଥମ ସାର ବିଷୟରେ କଥା ହେଲେ ନା, ତେବେ ସେ ପ୍ରଥମ ସାରକୁ ଆମେ ଦି ଭାଗରେ ବିଭକ୍ତ କରିଛେ। ପ୍ରଥମ ଭାଗ ହଉଛି ଯେ ଆମେ ଧାନ ରୁଆ କରିବା ଟାଇମ, ମାନେ ସେହି ସମୟରେ ଆମେ କଣ କଣ ଖତ ଦବା, ଏବଂ ଦ୍ୱିତୀୟ ଭାଗ ହଉଛି ଯେ ଧାନ ରୋଇବାର 20ରୁ 25 ଦିନ ପରେ ଆମେ କୋଉ କୋଉ ଖତ କିମ୍ବା ସାର ଦବା। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଯେ ରୁଆ କରିବା ସମୟରେ ମାତ୍ର ସେଇ ସମୟରେ ଆମେ କଣ ବ୍ୟବହାର କରିବା ଦରକାର। ତେବେ ପ୍ରଥମରେ ଆସୁଛି ଡିଏପି। ଡିଏପି ମାନେ ଡାଇ ଆମୋନିୟମ ଫସଫେଟ, ଯୋଉଥିରେ କି ଆମର ଫସଫରସ ଅଧିକ ପରିମାଣରେ ମିଳିଥାଏ। କିନ୍ତୁ ଚାଷୀ ଭାଇମାନେ, ଏଇ ଯୋଉ ଡିଏପି ରେ ଆମକୁ ଫସଫରସ ମିଳିଥାଏ ନା, ତାହା ଆମକୁ ଇମୋବାଇଲ ଫର୍ମରେ ମିଳିଥାଏ, ତା ମାନେ ଗତିଶୀଳ ସହଜରେ ହେଇନଥାଏ। ତା ମାନେ ଯେବେ ବି ଆପଣ ଏହାକୁ ମାଟିରେ ପକେଇବେ ନା, ସେ ମାଟିରେ ସେଇ ସ୍ଥାନରେ ହିଁ ପଡି ରହିଥାଏ। ସିଏ କଣ ହୁଏ ନା, ସିଏ ଚିର ପର୍ଯ୍ୟନ୍ତ ଯାଏ ନାହିଁ, ଯାହାଦ୍ୱାରା କଣ ହୁଏ ନା ଗଛ ସହଜରେ ବିଲକୁଲ ପାଇପାରି ନଥାଏ। ସେଇଥିପାଇଁ ସଦାବେଳେ ଆପଣ ଡିଏପି କୁ କାଦୁଅ ପକେଇବା, ତା ମାନେ ପଡଲିଂ ଏବଂ ତା ସହିତ ଆପଣ ଲେବଲିଂ, ତା ମାନେ ସମତଳ କରିବା ପୂର୍ବରୁ ହିଁ ଆପଣଙ୍କୁ ଦବା ଉଚିତ। ଆଉ ହଁ ଚାଷୀମାନେ, ଆପଣ ଧ୍ୟାନ ରଖିବେ ଯେ ଡିଏପି ପକେଇଲା ପରେ ଆପଣ ଭଲସେ ୟାକୁ କାଦୁଅ କରିବେ କିମ୍ବା ଆପଣ ଜମି ମଚାଇ ଦେବେ, ଯାହାଦ୍ୱାରା କଣ ହୁଏ ନା ଏଇ ଡିଏପି ଯାଇକି ଗଛର ଚେର ଯାଇକି ପହଞ୍ଚି ଯାଇଥାଏ ଆଉ ଗଛକୁ ସହଜରେ ମିଳିଥାଏ। ଏବଂ ଏହା ଛାଡି ଏଇ ଡିଏପି ରେ ଆଉ ଦୁଇଟି ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ତେବେ ଚାଷୀ ଭାଇମାନେ, ଡିଏପି ରେ ଆମର କଣ ଥାଏ? 46% ଫସଫରସକୁ 18% ନାଇଟ୍ରୋଜେନ। ତେବେ ଏଇ ଯୋଉ ଫସଫରସ ଥାଏ ନା, ସିଏ କଣ କରେ, ଚେରକୁ ବହୁତ ଭଲସେ ଆରମ୍ଭରୁ ହିଁ ବୃଦ୍ଧି କରିବା ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆଗକୁ ଯାଇ କଣ ହୁଏ ନା ଗଛ ଭଲସେ ଆରମ୍ଭ ଚେର ମଜବୁତ ଥିବାରୁ ଗଛ ଅଧିକରୁ ଅଧିକ ପୋଷକ ତତ୍ତ୍ୱ ଗ୍ରହଣ କରି ଏହାର ବେଶୀ ପିଲ ବାହାରିବା ସମ୍ଭାବନାକୁ ଅଧିକ କରିଥାଏ। ଏଇ ଯୋଉ 18% ନାଇଟ୍ରୋଜେନ ଅଛି ନା ଚାଷୀ ଭାଇ, ତାହା ଗଛକୁ ମିଳିବା ଦ୍ୱାରା ଗଛକୁ ଆପଣଙ୍କର ବନସ୍ପତି ବିକାଶ ସେଇ ସମୟରେ ସଠିକ ଭାବେ ହେଇପାରିଥାଏ, ଯାହାଦ୍ୱାରା ଆଗକୁ ଯାଇ ଗଛ ସବୁଜ ସହିତ ହୃଷ୍ଟପୃଷ୍ଟ ହେଇପାରିଥାଏ। ତେବେ ଆଉ ଗୋଟେ କଥା ଚାଷୀ ଭାଇମାନେ, ଏଇ ଯୋଉ ଡିଏପି ହେବା ଦ୍ୱାରା କଣ ହୁଏ ନା, ମାନେ ଆମେ ଯୋଉ ଗଛକୁ ଧାନ ଉପାଡ଼ିକି ରୁଆ କାମରେ ଲଗେଇବାକୁ ଲଗେଇଥାଉ ନା, ସେଇ ଟାଇମରେ ଗଛକୁ ଟ୍ରାନ୍ସପ୍ଲାଣ୍ଟିଂ ସକ୍ଟା ଲାଗିଥାଏ। ତେବେ ଏଇ ସକ୍ରୁ ଗଛକୁ ନର୍ମାଲ ହେବା ପାଇଁ ଡିଏପି ରେ ଯୋଉ ଫସଫରସ ଥାଏ ନା, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଇଥିପାଇଁ ଚାଷୀମାନେ, ଧାନ ଗଛକୁ ଆପଣ ଫସଫରସ ବହୁତ ଦରକାର ହେଇଥାଏ। ଆଉ ସେଇ ଲାଗି ଆପଣ ଏଇ ଡିଏପି କୁ ଧାନ ରୁଆ କରିବା ଆଗରୁ ହିଁ ବ୍ୟବହାର କରିବା ଉଚିତ। ତେବେ ଚାଲନ୍ତୁ କଥା ହବା ସେଇ ଦ୍ୱିତୀୟ ସାର ବିଷୟରେ। ତେବେ ତା ହଉଛି ଏମଓପି, ତା ମାନେ ମ୍ୟୁରେଟ୍ ଅଫ ପଟାସ। ତେବେ ଅନେକ ଚାଷୀ ଭାଇମାନେ କଣ କରନ୍ତି ନା, ଏଇ ଯୋଉ ଏମଓପି କୁ ଯୋଉ ଥାଏ ନା, ଏଇ ସମୟରେ ଦେବାକୁ ଛାଡି ଦିଅନ୍ତି। କାରଣ କଣ ଥାଏ ନା, ଏମଓପି ଟା ସାଧାରଣତଃ ଟିକେ ପଇସା ଅଧିକ ଥାଏ ଏବଂ ସେମାନେ ଭାବନ୍ତି ଏମଓପି ନ ଦେଲେ ବି କଣ ପ୍ରଭାବ ପଡିବ। କିନ୍ତୁ ଆରମ୍ଭରୁ ହିଁ ପୋଟାସ ଦେବା ବହୁତ ହି ଜରୁରୀ ଚାଷୀ ଭାଇମାନେ। କାରଣ କଣ ହୁଏ ନା, ଧାନ ଗୋଟେ ଏମିତି ଫସଲ ଯାହା ଆରମ୍ଭରୁ ହିଁ ପୋକ ଜୋକ ଧରନ୍ତୁ କିମ୍ବା କିଛି ରୋଗ ଧରନ୍ତୁ କିମ୍ବା କିଛି ବି ଆପଣଙ୍କ ପାଗ ଦ୍ୱାରା ଆପଣ କିଛି ଖରାପ ପ୍ରଭାବ ବହୁତ ସହଜରେ ଗଛରେ ଦେଖିବାକୁ ମିଳିଥାଏ। ତେବେ ଏଇ ସବୁ ସମସ୍ୟାକୁ ଗଛକୁ ପୋଷକ ତତ୍ତ୍ୱ ଯୋଉ ଦରକାର ହେଇଥାଏ ନା, ତାହାକୁ ବଞ୍ଚାଇବା ଲାଗି ସିଏ ହିଁ ହଉଛି ସେଇ ପୋଟାସ। ତେବେ ଏଇ ପୋଟାସର ସବୁଠାରୁ ଭଲ ଉତ୍ସ ହଉଛି ସେଇ ଏମଓପି। ତେବେ ତା ସହିତ ଏଇ ଯୋଉ ଗଛରୁ ଟ୍ରାନ୍ସପ୍ଲାଣ୍ଟିଂ ସକ୍ ଯୋଉ ଆମେ କଥା ହେଇଥିଲା ତା ଆଗରୁ, ତାକୁ ବଞ୍ଚିବା ପାଇଁ ଯେମିତି ଆମକୁ ଡିଏପି ଦରକାର ହେଇଥାଏ, ତା ସହିତ ଏମଓପି ମଧ୍ୟ ସେତିକି ଦରକାର ହେଇଥାଏ। ଏଠି ପୋଟାସ କଣ କରେ ନା, ଗଛକୁ ଯେବେ ଉପାଡ଼ି ଦେଇକି ଆମେ ଟ୍ରାନ୍ସପ୍ଲାଣ୍ଟିଂ ସକ୍ ଷ୍ଟେଜରେ ଥାଏ ନା, ସେତେବେଳେ ଗଛ ବୁଝିପାରେନି ପୋଷକ ତତ୍ତ୍ୱ ତାକୁ କୋଉଠୁ ନେବ ଏବଂ ସେ ଜାଣିପାରେନି ତାହାକୁ ନିଜକୁ କେମିତି ସେ ସଷ୍ଟେନ କରିବ। ତେବେ ସେଇ ଜାଗାରେ ହିଁ ପୋଟାସଟା ବହୁତ କାମ କରିଥାଏ ଏବଂ ତା ସହିତ ହିଁ ଗଛକୁ ଆପଣଙ୍କୁ ସୁରକ୍ଷା ଦେବା ସହିତ ରୋଗ ପୋକ ଜୋକ ଠାରୁ ବଞ୍ଚାଇବାରେ ମଧ୍ୟ ଏମଓପି ର ଦରକାର ବହୁତ ହି ହେଇଥାଏ। ତେବେ ଚାଷୀ ଭାଇମାନେ, ଏବେ ଚାଲନ୍ତୁ କଥା ହବା ସେ ଡିଏପି ଓ ଏମଓପି ର ସଠିକ ଡୋଜ କଣ, କେତେ ମାତ୍ରା ଆମେ ଦେବା ଦରକାର। ତେବେ ଡିଏପି ପାଖକୁ ଆସିଲେ ପ୍ରଥମେ ଆମ ଆରମ୍ଭରୁ ଆପଣ ଗୋଟେ ବସ୍ତା ଦେଇପାରିବେ ଏବଂ ସେଇ ଜାଗାରେ ଏମଓପି ପାଖକୁ ଗଲେ ଆପଣଙ୍କୁ ପ୍ରଥମରେ ଆପଣ 27 କିଲୋ, ତା ମାନେ ଅଧା ବସ୍ତା ଯେ ଆପଣ ଆରାମସେ ଦେଇପାରିବେ। ଆଉ ବାକି ରହିଥିବା ଅଧା ବସ୍ତା ଆମେ କେବେ ଦେବା, ଚାଲନ୍ତୁ ଆମେ ଆଗକୁ ଯାଇକି ତାହା କଥା ହବା। ତେବେ ଚାଷୀ ଭାଇମାନେ, ଆପଣଙ୍କ ମନରେ ଏବେ ଗୋଟେ ସନ୍ଦେହ କିମ୍ବା ପ୍ରଶ୍ନ ଆସିଥିବ ଯେ ମୁଁ ଏବେ ଯାଏ କାହିଁକି ୟୁରିଆ କଥା ତ ବିଲକୁଲ କହିଲି ନାହିଁ। ଆପଣମାନେ ତ ୟୁରିଆ ଆରମ୍ଭରୁ ହିଁ ଦେଇ ଦେଉଥିବେ, କିନ୍ତୁ ଚାଷୀ ଭାଇମାନେ ଏଇ ଯୋଉ ୟୁରିଆ ଏ ପ୍ରାରମ୍ଭିକ ସମୟରେ ଦେବା ବହୁତ ବଡ ଭୁଲ ଅଟେ। ତେବେ ଧାନ ରୁଆ ପୂର୍ବରୁ ୟୁରିଆ ତ ବିଲକୁଲ ଦବା କଥା ନୁହେଁ। କାରଣ କଣ ହୁଏ ନା ଚାଷୀ ଭାଇମାନେ, ଇଏ ୟୁରିଆରେ 46% ନାଇଟ୍ରୋଜେନ ଥାଏ ଏବଂ ଯଦି ଆରମ୍ଭରୁ ଏତିକି ନାଇଟ୍ରୋଜେନ ଆମେ ଗଛକୁ ଦେଇଦେବା ନା, ଗଛ କଣ କରେ ନା ତାର ସବୁ ଏନର୍ଜି ଯାକ ଗଛର ସବୁଜତା ଲମ୍ବା କରିବାରେ ଦେଇ ଦେଇଥାଏ, ଯାହାଦ୍ୱାରା କଣ ହୁଏ ନା ଗଛ ତ ଲମ୍ବା ହେଇଯାଏ ଏବଂ ତା ସହିତ ଗଛ ଦୁର୍ବଳ ମଧ୍ୟ ହେଇଯାଇଥାଏ। ତେଣୁ ଏହି ଷ୍ଟେଜ ଲାଗି ଯେତିକି ଆମକୁ ନାଇଟ୍ରୋଜେନ ଦରକାର ହେଇଥାଏ ନା, ତାହା କେବଳ ଆମକୁ ଡିଏପି ରୁ ହିଁ ମିଳିଯାଇଥାଏ। ତେବେ ଚାଷୀ ଭାଇମାନେ, ଏହା ତ ଗଲା ଧାନ ରୁଆ ପୂର୍ବରୁ ଆପଣ କଣ କଣ ସାର ପ୍ରୟୋଗ କରିବେ। ତେବେ ଏବେ ଚାଲନ୍ତୁ କରିବା ସେଇ ମୁଖ୍ୟ ଟପିକ ବିଷୟରେ କି ଧାନ ରୁଆ ପରିବା ପରେ ଆମେ କଣ ଦବା ଉଚିତ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଧାନ ରୋଇବାର 20ରୁ 25 ଦିନ ପରେ ଚାଲନ୍ତୁ ଜାଣିବା କଣ କଣ ସାର ଆମେ ଦେବା ଦରକାର ଯାହା ଆମର ଅମଳ ଗେମକୁ ପୁରା ଚେଞ୍ଜ କରିବ। ତେବେ ପ୍ରଥମେ ହେଉଛି ଆମ ସମସ୍ତଙ୍କର ପ୍ରିୟ ୟୁରିଆ, ତା ମାନେ 46% ନାଇଟ୍ରୋଜେନ ଯାହା ଭିତରେ ଥାଏ। ତେବେ ଚାଷୀ ଭାଇମାନେ, ଆପଣ ଯେବେ ଧାନ ରୁଆର 20ରୁ 25 ଦିନ ପରେ ୟୁରିଆ ଆପଣ ଦେଇଥାନ୍ତି ନା, ଗଛ ସାଙ୍ଗେ ସାଙ୍ଗେ ତାର ଭିତରେ ଥିବା ନାଇଟ୍ରୋଜେନକୁ ଟାଣି ଦେଇଥାଏ ଏବଂ ଏଥିରେ ଆପଣଙ୍କୁ କିଛି ବି ୟୁରିଆ ନଷ୍ଟ ହେବାକୁ ଯାଏ ନାହିଁ। ଏବଂ ଯାହାଦ୍ୱାରା କଣ ହୁଏ, ଏଇ ଯୋଉ ୟୁରିଆ ନେଇଥାଏ ନା, ତାହା ଗଛକୁ ସବୁଜପଣ ଦେଇଥାଏ ଏବଂ ତା ସହିତ ଏହା ଦ୍ୱାରା କ୍ଲୋରୋଫିଲ୍ ଭଲସେ ହେଇକି ଗଛ ଖାଦ୍ୟ ମଧ୍ୟ ବହୁତ ଭଲ ପ୍ରସ୍ତୁତ କରିଥାଏ ଏବଂ ଶେଷକୁ ଯାଇକି ଏହା ଗଛରୁ ଅଧିକ ଅଧିକ ପିଲ ହେବା ପାଇଁ ବହୁତ ସାହାଯ୍ୟ କରିଥାଏ। ଏବଂ ଠିକ ଏଇଥିପାଇଁ ଚାଷୀ ଭାଇମାନେ ଏଇ ସମୟରେ ୟୁରିଆ ଦେବା ବହୁତ ହି ଜରୁରୀ ହେଇଥାଏ। କାରଣ କଣ କରେ ନା, ଶେଷକୁ ଗଛକୁ ଭଲସେ ଗ୍ରୋଥ ଦେବା ସହିତ ଏହାର ଅଧିକ ଅଧିକ ପିଲ ବାହାରିବା ପାଇଁ ବହୁତ ହି ସାହାଯ୍ୟ କରିଥାଏ ଏବଂ ଏହା ସହିତ ଚାଷୀ ଭାଇମାନେ ଏହା ଗଛର ଚେର ବଢିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତେବେ ଚାଷୀମାନେ, ଏବେ ଯୋଉ ଆମେ କଥା ହେଲେ ନା, ଜମି ପ୍ରସ୍ତୁତି କରିବା ସମୟରେ ଏଇ ଯୋଉ ଡିଏପି କେମିତି ଆମର ଚେରର ବିକାଶକୁ ହେଲ୍ପ କରିଥିଲା, ଠିକ ଏଇ ସେମିତି ଏଇ ସମୟରେ ଥିବା ନାଇଟ୍ରୋଜେନ ମଧ୍ୟ ଗଛର ଚେର ବଢିବାରେ ଏହାକୁ ବହୁତ ସାହାଯ୍ୟ କରିଥାଏ। ତେବେ ଚାଷୀମାନେ, ଏଇଟା ତ ଗଲା ୟୁରିଆର କଥା, କିନ୍ତୁ ଚାଷୀମାନେ ଏଠି ମୁଖ୍ୟ କଥା କଣ ଜାଣିଛନ୍ତି ଯେ ୟୁରିଆ ସହିତ କଣ ଆମକୁ ମିଶିକି ଦବା ପାଇଁ ପଡିବ, ତାହା ହିଁ ସବୁଠାରୁ ବଡ କଥା। ତେଣୁ ଏହି ଲାଗି ୟୁରିଆ ସହିତ ଜିଙ୍କ ସଲଫେଟ ମନୋହାଇଡ୍ରେଟକୁ ନିଶ୍ଚୟ ମିଶାନ୍ତୁ, ଯୋଉଥିରେ 33% ଜିଙ୍କ ଅଛି। ତେବେ ଚାଷୀ ଭାଇମାନେ, ଆପଣ ଲକ୍ଷ୍ୟ କରିଥିବେ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଆମର ଜିଙ୍କର କମି ତ ଆମେ ଦେଖିବାକୁ ମିଳିଥାଏ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଜିଙ୍କ ଅଛି ନା, ତାକୁ ଆମେ ଚିଲେଟେଡ ଫର୍ମ କିମ୍ବା ମନୋହାଇଡ୍ରେଟ ଫର୍ମରେ ଆମେ ଦେଇଥାଉ। ତେଣୁ ଏହି ଲାଗି ଏଇ ସମୟରେ ଆମେ କଥା ହଉଛେ ଯେ ଆମେ ୟୁରିଆ ସହିତ ଜିଙ୍କ ମନୋହାଇଡ୍ରେଟକୁ ହିଁ ଦବା ଲାଗି। ତେବେ ଏଇ ଜିଙ୍କ କଣ କରେ ନା ଚାଷୀ ଭାଇମାନେ, ଧାନ ଫସଲ ସବୁଠାରୁ ଅଧିକ ଦେଖାଯାଇଥିବା ଖଇରା ରୋଗ, ତା ମାନେ ପତ୍ର ହଳଦିଆ ହେଇଯିବା ରୋଗକୁ ଦୂର କରିଥାଏ ଏବଂ ତା ସହିତ ଗଛରେ ଫସଫରସ ଟାଣିବାର କ୍ଷମତା ମଧ୍ୟ ଏହା ବଢେଇ ଦେଇଥାଏ। ତେବେ ଚାଷୀ ଭାଇମାନେ, ଏବେ ଆପଣଙ୍କ ମନରେ ଗୋଟେ ବଡ ସନ୍ଦେହ ସୃଷ୍ଟି ହେଉଥିବ ଯେ ଆମେ ତ ଡିଏପି ପ୍ରଥମରେ ଦେଇଦେଲେ, କିନ୍ତୁ କେତେ ଚାଷୀ ଭାଇମାନେ ଏଇ ଯୋଉ ଧାନ ରୋଇବାର 20ରୁ 25 ଦିନ ପରେ ବି ଡିଏପି ଦବା କଥା ଚିନ୍ତା କରନ୍ତି। ତେବେ ଚାଷୀ ଭାଇମାନେ, ଆପଣ ଗୋଟିଏ କଥା ତ ବହୁତ ଭଲ ଭାବେ ବୁଝିଯାଆନ୍ତୁ, ଆପଣ ଏଇ ଯୋଉ ଡିଏପି ଅଛି ନା, ତାକୁ ଜିଙ୍କ ସଲଫେଟ ମନୋହାଇଡ୍ରେଟ ସହିତ ମିଶିକି ଯଦି ଆପଣ ଦେଇଦେବେ ନା, ତା ଯଦି ଆପଣଙ୍କୁ ଡିଏପି ନା ଭଲସେ କାମ କରିବ ନା ଜିଙ୍କ। ଆଉ ଚାଷୀ ଭାଇମାନେ, ଏଇ ଦିଟି ସାରକୁ ତ ବିଲକୁଲ ହିଁ ମିଶେଇବା କଥା ନୁହେଁ। ତେଣୁ ସେଇ କାରଣ ହେତୁ ଡିଏପି କୁ ଆମେ 20ରୁ 25 ଦିନ ଆଗରୁ ହିଁ ବ୍ୟବହାର କରିଦେଇଛେ ଏବଂ ତାପରେ ହିଁ ଆମେ ଜିଙ୍କ ସଲଫେଟ ମନୋହାଇଡ୍ରେଟ କୁ ବ୍ୟବହାର କରୁଛେ। ତେବେ ଏହା ପରେ ଆସୁଛି ଆମର ତୃତୀୟ ଜିନିଷ, ଯିଏକି ଆମର ଗୋଟେ ହିରୋ ପ୍ରଡକ୍ଟ। ତେବେ ତା ହଉଛି Cassiania activated humic plus fulvic acid।
ତେବେ ଏହାକୁ ଆପଣ ୟୁରିଆ କିମ୍ବା ଜିଙ୍କ ସହିତ ମିଶେଇକି ଆପଣଙ୍କୁ ଦବା ପାଇଁ ପଡିବ। ଏଇ ହ୍ୟୁମିକ ଏସିଡ କଣ କରେ ଚାଷୀ ଭାଇମାନେ, ଆପଣ ଯୋଉ ଗଛରେ ଥିବା ଧଳା ଚେର ମାନେ ନୂଆ ଚେରକୁ ବଢିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଠିକ ଏଇ ଚେର ଗୁଡା ହିଁ ଥାନ୍ତି ଗଛର ଆଖପାଖରେ ଥିବା ପୋଷକ ତତ୍ତ୍ୱକୁ ସହଜରେ ଟାଣି ଆଣିକି ଗଛକୁ ଦବା ପାଇଁ। ତେବେ କାତ୍ୟାୟନୀ ଆକ୍ଟିଭେଟେଡ ହ୍ୟୁମିକ ପ୍ଲସ ଫୁଲଭିକ ଏସିଡରେ ହ୍ୟୁମିକ ଏସିଡ କଥା ତ ଆମେ ଜାଣିଦେଲେ ଚାଷୀ ଭାଇମାନେ। ତେବେ ଫୁଲଭିକ ଏସିଡ କଣ କରେ ଜାଣିଛନ୍ତି ନା? ଏଇ ଯୋଉ ହ୍ୟୁମିକ ଏସିଡ ଆମ ଯୋଉ ପୋଷକ ତତ୍ତ୍ୱକୁ ଚେର ଯାଏ ଆଣିଥାଏ, ତାହା ଗଛ ଭିତରେ ନେବାକୁ ଏହା ବହୁତ ସାହାଯ୍ୟ କରିଥାଏ। ସେଇଥିପାଇଁ ତ ଆମର ଏ ହିରୋ ପ୍ରଡକ୍ଟକୁ ସବୁ ଚାଷୀ ଭାଇମାନେ ବହୁତ ଥର ତାରିଫ କରି ବହୁତ ବ୍ୟବହାର କରିଛନ୍ତି। ତେଣୁ ଏଇଥର ଆପଣ ପ୍ରଥମ ସାରେ ଏହାକୁ ନିଶ୍ଚୟ ବ୍ୟବହାର କରନ୍ତୁ। ତେବେ ଏବେ ଆସିବା ଶେଷ ପ୍ରଡକ୍ଟ ପ୍ରତି। ତେବେ ତା ହଉଛି କାତ୍ୟାୟନୀ ଫାଣ୍ଟାଷ୍ଟିକ। ତେବେ ଏଥିରେ ଅଛି କ୍ଲୋରାଣ୍ଟ୍ରିନିପ୍ରୋଲ 0.4% ଜିଆର ଫର୍ମରେ। ତେବେ ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିବ, ତ ଏବେ ଯାଇ ତ ଆମେ ଖତ ସାର ବିଷୟରେ କଥା ହେଲେ, ତେବେ ଏହି ଭିତରେ କୀଟନାଶକ କୋଉଠୁ ଆସିଲା? ତେବେ ଚାଷୀ ଭାଇମାନେ, ଠିକ ଏଇ ଯୋଉ ସମୟ ଥାଏ ନା, ଧାନ ରୁଆର 20ରୁ 25 ଦିନ ପରେ ହିଁ ଆମ ଗଛରେ କଣ ହେଇଥାଏ ନା, ସବୁଜ ସବୁଜ ପତ୍ର ବାହାରିଥାଏ, ଗଛ ବହୁତ ସବୁଜ ଦେଖାଯାଏ ଆଉ ଗଛ ଭିତରେ ବହୁତ ଭଲ ରସ ମଧ୍ୟ ଭରି ହେଇଥାଏ। ଏବଂ ଠିକ ଏହି ସମୟରେ ଦୁଇଟି ବଡ ଶତ୍ରୁ କାଣ୍ଡ ବିନ୍ଧା ଏବଂ ପତ୍ର ମୋଡା ପରି ପୋକ ଗୁଡାକ ସିଧାସଳଖ ଗଛ ଆଡକୁ ଆକର୍ଷିତ ହେଇକି ଗଛରେ ଶୋଷି ଆରମ୍ଭ କରିଦିଅନ୍ତି। ସେଇଥିପାଇଁ ଚାଷୀ ଭାଇମାନେ, ଏଇ ଯୋଉ ଆମର କୀଟନାଶକ ଅଛି ନା, ତାହାକୁ ଏଇ ସମୟରେ ବ୍ୟବହାର କରିବା ବହୁତ ହି ଦରକାର ହେଇଥାଏ। କାରଣ ଏହା କଣ କରେ, ଏହାର ଯୋଉ ସିଷ୍ଟମିକ ଆକ୍ସନ ଯୋଉ ଗଛର ଯୋଉ କୋଣରେ ବି ଥାଉ ନା କି ସବୁ କୋଣରେ ଏହାର ଔଷଧ ଏହାକୁ ଭଲ ଭାବରେ ଯାଇପାରିଥାଏ। ସେଇଥିପାଇଁ ଚାଷୀ ଭାଇମାନେ, ଆପଣ ଫାଣ୍ଟାଷ୍ଟିକ ଜିଆରକୁ ହିଁ ତ ବ୍ୟବହାର କରିବା ଦରକାର। ତେବେ ଚାଷୀ ଭାଇମାନେ, ଏହା ତ ଗଲା ଆପଣ ପ୍ରଥମ ସାରରେ କଣ କଣ ଆପଣ ଦେବା ଦରକାର। କିନ୍ତୁ ଚାଷୀ ଭାଇମାନେ, ଏହାକୁ ବ୍ୟବହାର କରିବାରେ କେତେ ଗୁଡାଏ ନିୟମ ବି ଅଛି। ସେଇଟା ହଉଛି ଆପଣ ଯେତେବେଳେ ବି ୟୁରିଆ ସାର ଦଉଛନ୍ତି ନା ଜମିରେ ଚାଷୀ ଭାଇମାନେ, ସେଇ ସମୟରେ ଜମିରେ ପାଣିର ସ୍ତର 1ରୁ 2 ଇଞ୍ଚ ଥିବା ଦରକାର। କାରଣ ଅଧିକ ଯଦି ପାଣି ସ୍ତର ରହିଥାଏ ନା, ସେଇ ସମୟରେ ଆପଣ ଯୋଉ ବି ଖତ ସାର ଦିଅନ୍ତୁ ନା କି ସେ ପାଣିରେ ମିଶେଇକି ଧାନ ବିହଲରୁ ହିଁ ବାହାରୁ ପଡିଯାଇଥାଏ, ଯାହାଦ୍ୱାରା କଣ ନା ଖତ ବିଲକୁଲ ଗଛକୁ ଠିକ ସେ ପାଇପାରି ନଥାଏ। ମୁଖ୍ୟତଃ ଏଇ କଥା ତ ଆପଣ ୟୁରିଆ ଦେଲା ଟାଇମରେ ବହୁତ ହି ଧ୍ୟାନ ରଖିବା ଦରକାର। ତେବେ ପ୍ରଥମ କିସ୍ତିରେ ଆପଣଙ୍କୁ ଅଧ ବସ୍ତା ୟୁରିଆ ନେବା ପାଇଁ ପଡିବ ଏବଂ ତା ସହିତ 4ରୁ 6 କିଲୋ ଆପଣ ଜିଙ୍କ ସଲଫେଟ ମନୋହାଇଡ୍ରେଟକୁ ନେବା ପାଇଁ ପଡିବ। ଆଉ ତା ସହିତ କାତ୍ୟାୟନୀ ଆକ୍ଟିଭେଟେଡ ହ୍ୟୁମିକ ପ୍ଲସ ଫୁଲଭିକ ଏସିଡକୁ ଆପଣ 2 କେଜି ପ୍ରତି ଏକର ପାଇଁ ଏବଂ ତା ସହିତ କାତ୍ୟାୟନୀ ଫାଣ୍ଟାଷ୍ଟିକ ଜିଆର କୁ ଆପଣ 4 କେଜି ପ୍ରତି ଏକର ହିସାବରେ ନେବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆମର ପ୍ରଥମ ପର୍ଯ୍ୟାୟର ମୁଖ୍ୟ କାମ। ତେବେ ଚାଷୀ ଭାଇମାନେ, ବହୁତ ସାରା ଚାଷୀ ଭାଇମାନେ ଗୋଟେ କାମ ତ ବହୁତ ଭୁଲ କରନ୍ତି, ଆରମ୍ଭରୁ ହିଁ ପୋଟାସ କେହି ବ୍ୟବହାର କରନ୍ତି, ତା ମାନେ ସମତଳ କରିବା ପୂର୍ବରୁ କେହି ବି ପଟାସ ଦିଅନ୍ତି ନାହିଁ। ତେବେ ଆପଣ ବି ଯଦି ସେମିତି ବ୍ୟବହାର କରିନାହାନ୍ତି, ତେବେ ଆପଣ କଣ କରିବେ ନା, ଏହି ସମୟରେ ଆପଣ ମାନେ 20ରୁ 25 ଦିନ ପରେ ଆପଣ ପଟାସ ମଧ୍ୟ ଦେବା ଦରକାର। ତେବେ ଏଇ କଥାକୁ ମଧ୍ୟ ଧ୍ୟାନ ଦେବେ ଚାଷୀ ଭାଇମାନେ। ତେବେ ଚାଷୀ ଭାଇମାନେ, ଏହା ତ ଗଲା ଧାନ ଚାଷର ପ୍ରଥମ ସାର ବିର ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି ଲାଇକ୍ କରନ୍ତୁ। ଆଉ ହଁ ଚାଷୀମାନେ, ଆଗକୁ ଯାଇ ଆମେ ଏଇ ଧାନ ଫସଲର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସମସ୍ୟା ବିଷୟରେ ଆଲୋଚନା କରିବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣ ଧାନ ଫସଲରେ କୋଉ ସମସ୍ୟା ଦେଖାଯାଉଛି, ତାହାକି ଆମେ ପରବର୍ତ୍ତୀ ଭିଡିଓରେ ସେଇ ବିଷୟରେ ଜଣେଇବୁ। ଦେଖା ହେବା ପର ଭିଡିଓରେ। ଧନ୍ୟବାଦ।